ଭାରତୀୟ ମହିଳା କ୍ରିକେଟ ଟିମ୍ର ଖେଳାଳି ରିଚା ଘୋଷଙ୍କ ନାଁରେ ହେବ ଷ୍ଟାଡିୟମ। ସିଲିଗୁଡ଼ିର କ୍ରିକେଟ ଷ୍ଟାଡିୟମ ତିଆରି ହେବ ତାଙ୍କ ନାଁରେ। ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଘୋଷଣା କରିଛନ୍ତି। ତେବେ ଷ୍ଟାଡିୟମ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ କରାଯିବ। ମମତା ବାନାର୍ଜୀ କହିଛନ୍ତି, ଚାନ୍ଦମଣି ଟି ଏଷ୍ଟେଟରେ 27 ଏକର ପ୍ଲଟରେ ରିଚା କ୍ରିକେଟ ଷ୍ଟାଡିୟମ ନିର୍ମାଣ ହେବ। ଏହା ରିଚାଙ୍କ ସମ୍ମାନରେ ନିର୍ମାଣ କରାଯିବ। ସେ ଜଣେ ଉଜ୍ଜ୍ୱଳମୟ କ୍ରିକେଟ ତାରକା। ତାଙ୍କ ସମ୍ମାନରେ ଏହି ନିର୍ମାଣ ଉତ୍ତର ପଶ୍ଚିମବଙ୍ଗର ଅଧିକ ଯୁବ କ୍ରିକେଟରଙ୍କୁ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ସରକାର ଏହି ପ୍ରକଳ୍ପ କାର୍ଯ୍ୟ ତୁଲାଇବ, ଯାହାକୁ ନେଇ ମମତା କହିଛନ୍ତି। ତେବେ ସୂଚନା ରହିଛି, ରିଚା ଘୋଷ ସିଲିଗୁଡ଼ିର ବାସିନ୍ଦା। 22 ବର୍ଷୀୟ ୱିକେଟ କିପର ଏବଂ ବ୍ୟାଟର ଭାରତୀୟ ମହିଳା ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଏହା ପୂର୍ବରୁ ଶନିବାର ତାଙ୍କୁ ବଙ୍ଗଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବା ସହ ଏକ ସୁନା ଚେନ୍ ଏବଂ ଡିଏସ୍ପି ପଦରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ସେଭଳି ବେଙ୍ଗଲ କ୍ରିକେଟ ଆସୋସିଏସନ ମଧ୍ୟ ଆଇସିସି ଓମେନ୍ସ ୱାର୍ଲଡ କପ୍ରେ ତାଙ୍କ ଭୂମିକା ପାଇଁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସିଏବି ସଭାପତି ସୌରଭ ଗାଙ୍ଗୁଲି ଯୋଗ ଦେଇଥିଲେ। ଭାରତର ପୂର୍ବତନ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ତାଙ୍କୁ 34 ଲକ୍ଷ ଟଙ୍କା ଏବଂ ଗୋଟିଏ ଗାଙ୍ଗୁଲିଙ୍କଠାରୁ ସୁନା ବ୍ୟାଟ୍ ବି ମିଳିଥିଲା। ଉଲ୍ଲେଖଯୋଗ୍ୟ ଯେ ରିଚା ମହିଳା ବିଶ୍ୱକପ୍ରେ 8 ଇନିଂସ ଖେଳି 235 ରନ୍ ହାତେଇଥିଲେ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସେ ସର୍ବାଧିକ 94 ରନ୍ କରିଥିଲେ। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ 16 ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ 2ଟି ଚୌକା ଏବଂ 2 ଛକା ରହିଥିଲା। ଏହି ମ୍ୟାଚ୍ରେ ଭାରତ 339 ରନ୍ ପିଛା କରିବାରେ ସାହାଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।